Hello my dear students, again welcome back to Shiksha Bhavan Odia, the educational Odia YouTube channel. ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ଭିଡ଼ିଓ ଗୁଡ଼ାକ ଅଧିକରୁ ଅଧିକ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା କି ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟରେ ଥିବା ଏ ତୃଣକ ଦମନ। ଠିକ୍ ଅଛି, ଯେଉଁ ଫସଲ ଆମେ କ'ଣ ନା ଏ ଅଧ୍ୟାୟରେ ଆମେ ପଢ଼ି ସାରିଛେ ଯେ କେମିତି ଚାରା ଲଗେଇବା ବା କେମିତି ଫସଲକୁ ପ୍ରସ୍ତୁତ କରିବା, ଜମିକୁ କେମିତି ପ୍ରସ୍ତୁତ କରିବା, ତାପରେ ଗଛ କେମିତି ଲଗେଇବା, ଗଛ ଲଗେଇଲା ପରେ ଜଳସେଚନ କେମିତି କରିବା, ତାପରେ ଜଳସେଚନ ସରିଲା ପରେ ଏବେ ପଢ଼ିବା କ'ଣ ଆମର ଏ ତୃଣକ ଦମନ, ହଁ କି ନାହିଁ? ଆପଣ ଜମି ପ୍ରସ୍ତୁତ କଲେ, ଚାରା ଲଗେଇଲେ, ଚରକୁ ଗଛ ବନେଇଲେ, ତାକୁ ଜଳସେଚନ କଲେ, ତାପରେ ଯେଉଁ ଗଛରେ ଯେଉଁ ତୃଣକ ମାନେ ଆସିବେ, ଯେଉଁ କିଛି ପୋକ ଯାକ ଆସିବେ, ଯେଉଁମାନେ କି ଗଛକୁ ବା ଫସଲକୁ ନଷ୍ଟ କରିବାକୁ ଯାଉଥିବେ, ତ ସେମାନଙ୍କୁ ଆପଣ କେମିତି ଦମନ କରିବେ? ଦମନ ବୋଲେ କ'ଣ ନା ସେଇଠୁ ବା ଫସଲରୁ ପୋକ ଗୁଡ଼ାକକୁ ମାରିବେ ଆଉ ମାନେ ପୋକମାନଙ୍କଠୁ ଗଛକୁ କେମିତି ଉଦ୍ଧାର କରିବେ, ସେ ବିଷୟରେ ଏଠି ବହୁତ ଭଲସେ ଲେଖା ହେଇଛି। ତ ଚାଲନ୍ତୁ ପଢ଼ିବା। ପିଲାମାନେ, ତୁମେ ଦେଖିଥିବ ଧାନ କିମ୍ବା ଗହମ ଫସଲରେ ଅନ୍ୟ କେତେକ ଉଦ୍ଭିଦ ବଢ଼ିଥାନ୍ତି, ହଁ କି ନାହିଁ? ଏବେ ମନେକର ଭାବନ୍ତୁ, ଏଇଟା ମୋର ଦରକାର ଜିନିଷ ଗୁଡ଼ାକ ମୁଁ ଲଗେଇଛି ବା ଏଇଟା ହେଉଛି କ'ଣ ଧାନ ଗଛ ଗୁଡ଼ାକ, ବିଲ ଏଇଟା ମୋର ଥିଲା, ରାଇଟ୍ ନା? ଲଗେଇ ଦେଇଛି ମୁଁ। ତ ଏଇଟା କ'ଣ ଖାଲି ଧାନ ଗଛ ବଢ଼ିବ, ଅନ୍ୟ ଗଛ ବଢ଼ିବ ନାହିଁ କି? ବଢ଼ିବ। ଗୁଡ଼ାଏ ଘାସ, ଅନାବନା ଘାସ ଗୁଡ଼ାକ, ଅନ୍ୟ ତୃଣକ ଗୁଡ଼ାକ ମଧ୍ୟ ସେମାନେ ବଢ଼ିବେ। ଯେହେତୁ ମାଟି ଅଛି, ପାଣି ଅଛି, ତ ଅନ୍ୟ ଗଛ ଗୁଡ଼ାକ ମଧ୍ୟ ଆରାମସେ ବଢ଼ିବେ। ଦେନ୍ ମୋତେ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏହି ଗଛ ଗୁଡ଼ାକ ବା ଏହି ଉଦ୍ଭିଦ ଗୁଡ଼ିକୁ କିଛି ଉଦ୍ଦେଶ୍ୟ ରଖି ଲଗାଯାଇଥାଏ, ହଁ କି ନାହିଁ? ଘଟଣା କ'ଣ ନା ଦେଖନ୍ତୁ, ସେ କ'ଣ କହୁଛି ନା କିଛି ଯେଉଁ ଦରକାର ଜିନିଷ ଗୁଡ଼ାକ ଲଗେଇଲେ ତା ପାଖରେ ବି କିଛି ଅଲଗା ଅଲଗା ଗଛ ଗୁଡ଼ାକ ମଧ୍ୟ ବଢ଼ିଥାନ୍ତି, ସେଇଟା କହୁଛି, ହଁ କି ନାହିଁ? ତ ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି, ହଁ କି ନାହିଁ? ଯେଉଁ ଇମ୍ପୋର୍ଟାଣ୍ଟ ଗଛ ଗୁଡ଼ାକ ଆମେ ଲଗେଇଥିବା, ଧାନ ଗଛ, ଗହମ ଗଛ, ବାଇଗଣ, ଯାହା ଯାହା ବି ଲଗେଇଥିବା, ତ ସେମାନଙ୍କ ପାଖାପାଖି ଅନେକ ଅନାବନା ଗଛ ଗୁଡ଼ାକ ମଧ୍ୟ ଧୀରେ ଧୀରେ ବଢ଼ିଥାନ୍ତି, ତାର ସେ ନ ଲଗେଇକି ମଧ୍ୟ, ହଁ କି ନାହିଁ? ଏହି ଅନାବନା ଗଛକୁ ଆମେ ତୃଣକ ବୋଲି କହିବା, ରାଇଟ୍ ନା? ଯେଉଁମାନେ ଆମ ଫସଲକୁ ନଷ୍ଟ କରିବାକୁ ଯିବେ। ତ ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ନିର୍ମୂଳ ବୋଲେ କ'ଣ ନା ମୂଳରୁ ଶେଷ କରିଦେବା ପାଇଁ କୁ ଆମେ ତୃଣକ ଦମନ ବୋଲି କହିବା, ଠିକ୍ ଅଛି। ତ ଫସଲରେ ତୃଣକ ଦମନ ଏକାନ୍ତ ଜରୁରୀ, ସତ କି ନାହିଁ କୁହ ତ? ଯଦି ଆମେ ଧାନ ଗଛ ଲଗେଇଛେ ଗୋଟେ ବିଲରେ, ତ ସେଇଗୁଡ଼ାକ ସେମାନଙ୍କଠୁ ବଡ଼ ବଡ଼ ମନେକର ଆମକୁ ଆବଶ୍ୟକ ହେଉନଥିବା ଗଛ ଗୁଡ଼ାକ ଯଦି ବଢ଼ିଗଲେ, ତ ସେ ଆମ ଫସଲ କ'ଣ ହେବ ନା ଯେଉଁ ଫସଲରୁ ଆମେ କିଛି ଆଶା କରୁଥିବା, ସେଇଟା କ'ଣ ହେବ ନା ଧୀରେ ଧୀରେ ନଷ୍ଟ ହେବ। ତ ଏ ଯେଉଁ ନଷ୍ଟକାରୀ ଗଛକୁ ଆମେ ନଷ୍ଟ କରିବାକୁ ପଡ଼ିବ, ହଁ କି ନାହିଁ? ଆଉ ଧାନ ଗଛ ଗୁଡ଼ାକକୁ ବଞ୍ଚେଇବାକୁ ପଡ଼ିବ। ଆଉ ଏଇଟା ବହୁତ ଆବଶ୍ୟକ ଆମକୁ। ଯଦି ଆମେ ସେଗୁଡ଼ାକ ନଷ୍ଟ ନ କରିବା, ତ ଆମ ଧାନ ଗଛକୁ ନଷ୍ଟ ହେବ, ଆଉ ଧାନ ନ ପାଇଲେ ଆମେ ନଷ୍ଟ ହେବା, ହଁ କି ନାହିଁ? ତ କ'ଣ ହେଉଛି? ନଚେତ୍ ଏଗୁଡ଼ିକ ବଢ଼ି ଜଳ, ପୋଷକ ସ୍ଥାନ ଏବଂ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ସାଜିଥାନ୍ତି। ଯଦି ସେ ଅନାବନା ଗଛ ଗୁଡ଼ାକ ଯଦି ଆମେ ଆମ ଫସଲ ଗୁଡ଼ାକ କଠୁ ଯଦି ଦୂରେଇ ଦେବା ନାହିଁ, ତ ସେମାନେ ଆମ ଫସଲ ସହିତ ସେମାନେ କ'ଣ କରିବେ ନା ପାଣି ପାଇଁ, ପୋଷକ ପଦାର୍ଥ ପାଇଁ, ଆଲୋକ ପାଇଁ ଏମାନେ ପ୍ରତିଯୋଗିତା କରିକି କ'ଣ କରିବେ ନା ଆମ ଫସଲ ବଢ଼ିବା ପାଇଁ ସେମାନେ ଦେବେ ନାହିଁ। ଆମ ଫସଲ ଖାଇବା ଜିନିଷ ଯଦି ସେମାନେ ଖାଇବେ, ତ ଆମର ଫସଲ କ'ଣ ଖାଇକି ବଞ୍ଚିବେ କି ନାହିଁ? ସେଥିପାଇଁ ତ କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି, ସତ କଥା। ଯଦି ଅନାବନା ଘାସ ଯଦି ଅଧିକା ବଢ଼ିବେ, ତ ଦରକାର ଗଛ ବଢ଼ିବ ନାହିଁ। ତ କ'ଣ କହୁଛି? କେତେକ ଫସଲ କ'ଣ ନା ହଁ, ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀ ଏବଂ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରନ୍ତି। ଯଦି ଦେଖନ୍ତୁ, ମନେକର ମୁଁ ଲଗେଇଛି, ନାହିଁ ନଥିବା ଫସଲ ଭୟଙ୍କର ବଢ଼ିଯିବେ, ତ ସେଗୁଡ଼ାକ କ'ଣ ନା ଆମ ପାଇଁ ହିଁ କ'ଣ କରନ୍ତି ନା କ୍ଷତି ସୃଷ୍ଟି କରନ୍ତି, ଠିକ୍ ଅଛି। କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରେ। କ'ଣ କରେ ନା ବିଭିନ୍ନ ଉପାୟ ଅଛି। ଆପଣ ତ ଜାଣିଥିବେ, ଯଦି ଚାଷବାସ ସହିତ ଆପଣ ଯଦି ରିଲେଟେଡ଼ ଅଛନ୍ତି, ତ ଆପଣ ନିହାତି ଜାଣିଥିବେ ଯେ କେମିତି ଘାସ ବଛା ହୁଏ, ନୁହଁ କି? ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି। ଦେଖନ୍ତୁ, ମନେକର ଘାସ ଅଛି, ଘାସରେ ଯଦି ମୁଁ ହଳ କରିବି, ତ ହଳ କରିବା ଫଳରେ କ'ଣ ନା ସେ ଘାସର ଚେର ଗୁଡ଼ାକ ଉପୁଡ଼ିକି, ଚେରର ମାନେ କ'ଣ ଚେର ଭାଙ୍ଗିଲେ ସେ ଗଛ ମଧ୍ୟ ଧୀରେ ଧୀରେ ମରିଯାଆନ୍ତି। ତାପରେ ଶୁଖିକି ସେମାନେ ମାଟିରେ ହିଁ ମିଶିଯାଆନ୍ତି, ହଁ କି ନାହିଁ? ସେଥିପାଇଁ ହଳ କରିଥିବା ଜାଗା କ'ଣ ନା ଘାସ ବିହୀନ ଦେଖାଯାଏ, ଘାସ ଏଇଟା ଏତେ ଦେଖାଯାଏ ନାହିଁ। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଦରକାର।
ଫୁଲ ଆଉ ମଞ୍ଜି ଆସିବା ଆଗରୁ କ'ଣ ନା ସେ ଅନାବନା ଘାସ ଗୁଡ଼ାକକୁ ଜମିରୁ କାଢ଼ିକି ସଫା କରିବା ଆବଶ୍ୟକ। ହାତରେ ଉପାଡ଼ି ବା ଖୁରୁପି ଦ୍ୱାରା, ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦାର୍ଥ ତୃଣକ ମାରି ଗୁଡ଼ିକୁ ଦମନ କରାଯାଏ। ଘଟଣା କ'ଣ କରାଯାଏ ନା ବିଭିନ୍ନ ଉପାୟ ଅଛି ତୃଣକ ଦମନ କରିବା ପାଇଁ ବା ଅନ୍ୟ ଘାସକୁ ମାରିବା ପାଇଁ। ତ ଏକ ତ ଯଦି ଇଚ୍ଛା ହେଉଛି ତ ଘାସକୁ ହାତରେ ବାଛ, ଯଦି ଡ୍ରିଲିଂ ମେସିନ୍ ଅଛି ତାକୁ ଇଏ କର, ୟା ଯଦି ଖୁର୍ପି, ଯଦି କିଛି ଖୁର୍ପି ଅଛି ଘାସ ବାଛିବା ଯନ୍ତ୍ର, ସେଇଟା ଇଏ କର, ନହେଲେ ନାହିଁ କିଛି ରାସାୟନିକ ପଦାର୍ଥ ଅଛି ତା ଦ୍ୱାରା ତୁମେ କ'ଣ ନା ସେ ମାରିକି ସେ ଅନ୍ୟ ଅନ୍ୟ ଘାସ ଗୁଡ଼ାକକୁ ମାରିଦିଅ। ବିଭିନ୍ନ ଉପାୟ ଅଛି, ରାଇଟ୍? ଇଏ କ'ଣ କହୁଛି ନା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମେଡ଼ିସିନ୍ ଅଛି 2,4-D। ତ ୟାକୁ କ'ଣ କରାଯିବ ନା ଜଳରେ ଦ୍ରବୀଭୂତ କରାଯାଇ ସ୍ପ୍ରେ କରାଯିବ, ତ ଯାହାଫଳରେ ସେ ତୃଣକ ଧୀରେ ଧୀରେ ମରିଯିବେ, ଠିକ୍ ନା? ସିଞ୍ଚନ କରୁଥିବା ବ୍ୟକ୍ତି ଉପରେ ତୃଣକ ମାରି କିଛି କୁପ୍ରଭାବ ପକାଏ କି? ବେଶୀ ପକାଏ ନାହିଁ, କିନ୍ତୁ ଅନାବନା ଘାସ ଗୁଡ଼ାକକୁ ସେ ମାରିଦେବ, ରାଇଟ୍? ତ ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ମାରି ପ୍ରୟୋଗ କରାଯାଏ। ଘଟଣା କ'ଣ ନା ମନେକର ବାଇଗଣ ଗଛ ମୁଁ ଲଗେଇଛି, ବାଇଗଣ ଗଛ ପାଖାପାଖି ବହୁତ ଘାସ ହେଇଛି, ତ ମୁଁ ଏ ତୃଣକ ମରା ଏ ମେଡ଼ିସିନଟାକୁ ସ୍ପ୍ରେ କଲି, ହଁ କି ନାହିଁ? କେତେବେଳେ ନା ଏ ଫୁଲ ଆଉ ମଞ୍ଜି ଆସିବା ଆଗରୁ, ନହେଲେ ହେବ ନାହିଁ, ଠିକ୍ ଅଛି। ତ ଏହା କୃଷକର ଶରୀର ଉପରେ ପଡ଼ିଲେ ତା'ର କ୍ଷତି କରିପାରେ। ଯଦି ଗଛକୁ ମାରିପାରୁଛି, ମଣିଷ ତ କେଉଁ କାଳକୁ ଅଛି, ହଁ କି ନାହିଁ? ତେଣୁ ଯତ୍ନର ସହ ଏହା ବ୍ୟବହାର କରିବା ଆବଶ୍ୟକ। ମୁହଁରେ ସ୍ପ୍ରେ, ହାତରେ ଗ୍ଲୋଭ୍ସ, ହଁ କି ନାହିଁ? ଆଉ ଶରୀରରୁ ଯେମିତି ସେ ସ୍ପ୍ରେ ପଡ଼ିବ ନାହିଁ, ସେମିତି ବହୁତ ଡିଷ୍ଟାନ୍ସ ସହିତ ୟାକୁ ଟିକେ ସତର୍କତାର ସହିତ ୟୁଜ୍ କରିବାକୁ ପଡ଼ିବ। ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ, କାନ, ପାଟିକୁ ଘୋଡ଼ାଇବା ଆବଶ୍ୟକ। ଯଦି ଏ ବାଟ ଦେଇକି ଯଦି ଶରୀର ଭିତରକୁ ପ୍ରବେଶ କରିବେ ତ ମଣିଷ ଭୋଗିବ ତାର, ହଁ କି ନାହିଁ, ପରିଣାମ। ତ ଦେଖନ୍ତୁ, ଏବେ ମନେକର କ'ଣ ହେଲା, ଆମର ଗଛ କଲେ, ଗଛ ଲଗେଇଲେ ଫୁଲ ଫଳ ହେଲାଣି, ହଁ କି ନାହିଁ? ଏବେ ଯଦି ଆମେ ଅମଳ କରିବା କେମିତି, ଦେଖନ୍ତୁ ପଢ଼ିବା କ'ଣ ଆମର ଅମଳ, ଠିକ୍ ଅଛି। ପାକଳ ଫସଲକୁ କାଟି, ପାକଳ ହେଇଗଲା ଫସଲ, ତାକୁ ଆମେ କାଟିବା। ଯଦି ଧାନ ଗହମ ହେଲେ କାଟା, ନହେଲେ ଅଲଗା ଗୁଡ଼ାକ ତ ତୋଳିବାକୁ ପଡ଼େ କି ନାହିଁ? ତ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଖଳା ବୋଲେ କ'ଣ ନା ଯେଉଁ ଜାଗା ପ୍ରସ୍ତୁତ କରାହେଇଥାଏ ଆଣିକି ରଖିବା ପାଇଁ, ତାକୁ ଆମେ କ'ଣ ଖଳା ବୋଲି କହୁଛେ, ରାଇଟ୍? ତ ଅମଳ କୁହାଇବା ତାକୁ। ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲା। ଦେଖନ୍ତୁ ଘଟଣା କ'ଣ ହେଉଛି ନା ଧାନ ଗଛକୁ ଆମେ କେମିତି ବା ଧାନ ଗଛରୁ ବା ବିଲରୁ ଆମେ ଧାନକୁ କେମିତି ଆଣୁଛେ? ଏକ ତ ଟୋଟାଲ ଗଛକୁ ଉପୁଡ଼ୁଛେ, ନହେଲେ ନାହିଁ କିଛି ଧାନ ଖାଲି କାଟିକି ଆଣୁଛେ, ହଁ କି ନାହିଁ? ତ ଦୁଇଟା ଅଛି, ତ ଧାନ ଗଛ ଉପୁଡ଼ା ଯନ୍ତ୍ର ବି ଅଛି, ଧାନ କଟା ଯନ୍ତ୍ର ମଧ୍ୟ ଅଛି, ହଁ କି ନାହିଁ? ତ ଦ୍ୱାରା ମୂଳ ଠାରୁ ମ୍ୟାକ୍ସିମମ୍ 3-4 ସେଣ୍ଟିମିଟର ଉପରକୁ କଟା ଯାଇଥାଏ। ଏଇଟା ମନେକର ଧାନ, ଏଇଟା ମନେକର ଧାନ ଗଛ, ହେ ନା? ଏଇଟା ମୋ ଧାନ, ଏଇଟା ମନେକର ଧାନ। ତ ଏତିକି ମୋତେ କଟା ହେବ, ଏତିକି ଜିନିଷକୁ ମୁଁ କ'ଣ କରିବି ନା ଆଣିକି ଧାନ ଖଳାକୁ ନେଇକି ଆସିବି। ଗୋଟେ ନାହିଁ, ବହୁତ ସବୁ ଗଛକୁ ଏତିକି ସାଇଜରେ କଟା ହେବ, ରାଇଟ୍? ତ କାଟିବା ପାଇଁ ଧାନ ଦା ଅଛନ୍ତି ୟା ନହେଲେ ଆମର ଧାନ କାଟିବା ଯନ୍ତ୍ର ଗୁଡ଼ାକ ମଧ୍ୟ ବି ମିଳୁଛି। ଏଇଟା ଦେଖନ୍ତୁ ଯେଉଁ ଧାନ କଟା ଯନ୍ତ୍ରଟା, ରାଇଟ୍? ଶସ୍ୟ ଜାତୀୟ ଫସଲକୁ ପବନରେ ଉଗାଡ଼ି ଅଗାଡ଼ି ଏବଂ ଧୂସ ଅଲଗା କରାଯାଏ। ଘଟଣା କ'ଣ ହେଉଛି ନା ଅଣା ହେଲା, ହଁ କି ନାହିଁ? ବିଲରୁ ଅମଳ ଅଣା ହେଲା ଧାନ ଖଳାକୁ, ସେଟା କ'ଣ କରାଯିବ ନା ଧାନ ଅଲଗା କରାଯିବ। ଆଉ କ'ଣ କରାଯିବ ନା ଧାନରୁ ଧୂସକୁ ଯେଉଁଗୁଡ଼ାକ ଆମର ଡୁପ୍ଲିକେଟ୍ ଅମଳ ବା ୟା ଖରାପ ଅମଳ ବା ଖରାପ ଫସଲ, ତାକୁ ଅଲଗା କରାଯିବ, କାହିଁକି ଆମକୁ ଭଲ ଅମଳ ଦରକାର। ଏଇଟା ଦେଖନ୍ତୁ ସେ କମ୍ବାଇନ୍ ମେସିନ୍ଟା ଆକ୍ଚୁଆଲି। ହଁ, କମ୍ବାଇନ୍ ମେସିନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଏବଂ ଉଡ଼ାଇବା କାର୍ଯ୍ୟ ହୋଇପାରୁଛି। ଘଟଣା କ'ଣ ହେଉଛି, ଏବେ ଯେଉଁ କମ୍ବାଇନ୍ ମେସିନ୍ଟା ଯେଉଁ ଦେଖନ୍ତୁ କମ୍ବାଇନ୍ ମେସିନ୍, ୟା ଦ୍ୱାରା କ'ଣ ହେଉଛି ନା ବିଲରୁ ଧାନକୁ ଅଟୋମେଟିକ୍ କଟା ହେବ ଏବଂ ସେଇଠୁ ହିଁ ଧାନ ଏବଂ ଖଳା ଅଲଗା ଅଲଗା ହେଇପାରୁଛି, ହଁ କି ନାହିଁ? ଡାଇରେକ୍ଟ, ଆଉ ଟାଇମ୍ ଲାଗିବ ନାହିଁ। ତ ଫସଲ କଟା ସରିବା ପରେ ଜମିରେ ମୂଳ ରହିଯାଏ, ଯେଉଁ ଚେର ଗୁଡ଼ାକ ରହିଯିବ ନାହିଁ କି? ଏଇଟା ମନେକର ଧାନ ଗଛ କାଟିଲା ପରେ ଯେଉଁ ମୂଳ ଗୁଡ଼ାକ ରହିଯାଏ, ହଁ କି ନାହିଁ? କେତେକ ଚାଷୀ ଏହାକୁ ନିଆଁ ଲଗାଇ ଦିଅନ୍ତି ବା ପୋଡ଼ି ଦିଅନ୍ତି, ଫଳରେ ପ୍ରଦୂଷଣ ହୋଇପାରେ ଓ ନିକଟରେ ଥିବା ଫସଲରେ ନିଆଁ ଲାଗି ମଧ୍ୟ କ୍ଷତି ହୋଇପାରେ। ଲୋକ ତ କରୁଛନ୍ତି, ପୋଡ଼ଉଛନ୍ତି କି ନାହିଁ ସାଙ୍ଗେ ସାଙ୍ଗେ ହେବା ପାଇଁ। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଗାଡ଼ି ଅଗାଡ଼ି ଉଡ଼ାଇ, ଆକ୍ଚୁଆଲି ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିଙ୍ଗ କ'ଣ ଏଟା ୱିନୋଇଂ କୁହାଯାଏ। ଆଚ୍ଛା, କ'ଣ କୁହାଯାଏ ନା ଧାନ ହେଇଗଲା, ସବୁ ଗଦା ହେଇଗଲା, ଯେଉଁଟାକି ଆମର ଅଗାଡ଼ି ଧାନ ସବୁ ମିଶିକି ଅଛି। ତ ୟା କ'ଣ କରାଯିବ ନା ପବନରେ କୁଲା ସହ କୁଲା ଏବେ ଯଦି କିଛି ମେସିନ୍ ଗୁଡ଼ାକ ବାହାରିଲାଣି, ଆପଣ ଏପଟେ ଚକରା ଚକ କିନ୍ଦ୍ରେଇବେ, ସେପଟେ ଧାନ ପକାଇବେ, ତ ସେ ପବନ ଯେତିକି ଆଇବ ସେ ଅଗାଡ଼ି ଗୁଡ଼ାକ ନେଇଯିବ ଆଉ ଧାନକୁ ତଳେ ପକାଇଦେବ। ତ ଏମିତି ପ୍ରକ୍ରିୟା ମାଧ୍ୟମରେ ଏବେ ଧାନ ଆଉ ଅଗାଡ଼ିକୁ ଅଲଗା କରାଯାଉଛି। ତ ସେ ପ୍ରକ୍ରିୟାକୁ, ଯେଉଁ ପ୍ରକ୍ରିୟାରେ ଧାନ ଏବଂ ମଞ୍ଜିକୁ ଅଲଗା କରାଯାଉଛି, ତାକୁ ୱିନୋଇଂ ବୋଲିକି କୁହାଯାଉଛି। I Hope ଏ ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଛି। ଯଦି ଭଲ ଲାଗିଛି, ଭିଡ଼ିଓକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Thank you so much.